ବର୍ତ୍ତମାନର ଏକ ବଡ଼ ଖବର, ବିଦେଶରୁ ଫେରିଆସିଲା ବିପୁଳ ଚା। ଗହମ ପରେ ଏବେ ଚିନ୍ତାରେ ଭାରତୀୟ ଚା ରପ୍ତାନିକାରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ ଏହାକୁ ନେଇ କ'ଣ ରହିଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଗହମ ପରେ ଏବେ ଚିନ୍ତାରେ ଭାରତୀୟ ଚା ରପ୍ତାନିକାରୀ। ବିଦେଶରୁ ଫେରିଆସିଲା ବିପୁଳ ଚା। ନିର୍ଦ୍ଧାରିତ ସୀମାଠାରୁ ଅଧିକ କୀଟନାଶକ ଏବଂ ରସାୟନ ଥିବା ଦର୍ଶାଇ ବିଭିନ୍ନ ଅନ୍ତର୍ଜାତୀୟ ଓ ଘରୋଇ କ୍ରେତା ବିପୁଳ ମାତ୍ରାରେ ଚା ଫେରାଇ ଦେଇଛନ୍ତି। ଶ୍ରୀଲଙ୍କାରେ ଉପୁଜିଥିବା ସ୍ଥିତି ଯୋଗୁଁ ସେଠାରୁ ଚା ରପ୍ତାନି କମିଯାଇଛି, ଯାହାର ଲାଭ ଭାରତୀୟ ବ୍ୟବସାୟୀମାନେ ଉଠାଇବାକୁ ଚାହୁଁଥିଲେ। ହେଲେ ବର୍ତ୍ତମାନ ଚାର ମାନକୁ ନେଇ ସୃଷ୍ଟି ହୋଇଥିବା ପ୍ରଶ୍ନବାଚୀ ସବୁକିଛି ଫିକା କରିଦେଇଛି। ଚା ଖେପଗୁଡ଼ିକ ଆଗ୍ରେୟ ହେବା ଫଳରେ ରପ୍ତାନି ହ୍ରାସ ପାଇଛି। 2021ରେ ଭାରତ 19.59 କୋଟି କିଲୋଗ୍ରାମ ଚା ରପ୍ତାନି କରିଥିଲା। ଗତବର୍ଷ ଏହାର ପ୍ରମୁଖ କ୍ରେତା ସ୍ୱତନ୍ତ୍ର ରାଜ୍ୟଗୁଡ଼ିକର ରାଷ୍ଟ୍ରମଣ୍ଡଳ ଏବଂ ଇରାନ ରହିଥିଲେ। ଏବର୍ଷ 30 କୋଟି କିଲୋ ଚା ରପ୍ତାନି କରିବାକୁ ଲକ୍ଷ୍ୟ ରଖାଯାଇଛି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଲକ୍ଷ୍ୟ ହାସଲ ହେବାକୁ ନେଇ ଆଶଙ୍କା ଦେଖାଦେଇଛି। ଚା ବୋର୍ଡର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ, ଚା ରପ୍ତାନିକାରୀଙ୍କଠାରୁ ଅନେକ ଅଭିଯୋଗ ମିଳିଛି। ବର୍ତ୍ତମାନ ସମୟରେ ଏଫଏସଏସଏଆଇର ମାନଦଣ୍ଡକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ଉତ୍ପାଦନକାରୀମାନଙ୍କୁ କୁହାଯାଉଛି। ପୂର୍ବରୁ ଭାରତୀୟ ଗହମର ମାନକୁ ନେଇ ତୁର୍କୀ ପ୍ରଶ୍ନ ଉଠାଇଥିଲା। ରୁବେଲା ଭାଇରସ ଚିନ୍ତା ଦର୍ଶାଇ ଭାରତୀୟ ଗହମର ଏକ ବଡ଼ ଖେପକୁ ଫେରାଇ ଦେଇଥିଲା ଏବଂ ବର୍ତ୍ତମାନ ସମୟରେ ବିପୁଳ ପରିମାଣର ଚା ବିଦେଶରୁ ଫେରିଆସିଛି। ଏଭଳି ବର୍ତ୍ତମାନ ସମୟରେ ଆଉ ଏକ ଚିନ୍ତାଜନକ ବିଷୟ ପାଲଟିଛି ଭାରତ ପାଇଁ। ଭାରତ ସରକାର ଏବେ ଚିନ୍ତାରେ ପଡ଼ିଯାଇଛନ୍ତି, କାରଣ କିଛି ଦିନ ପୂର୍ବରୁ ତୁର୍କୀ ଗହମ, ବିପୁଳ ପରିମାଣର ଗହମ ଫେରାଇ ଦେଇଥିଲା କିଛି ଭୂତାଣୁ ଚିହ୍ନଟ କରି, ଯାହାକି ବର୍ତ୍ତମାନ ସମୟରେ ଭାରତ ତରଫରୁ କୌଣସି ସ୍ପଷ୍ଟ ସୂଚନା ଆସିନି ଏବଂ ବର୍ତ୍ତମାନ ବିପୁଳ ପରିମାଣର ଚାହା ଫେରିବା ନେଇ ଏବେ ଚିନ୍ତାରେ ଭାରତ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଏହାକୁ ନେଇ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।